ମଜାଦାର ଢଙ୍ଗରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ। ଭଲ କାମ କରୁଥିବା ଲୋକଙ୍କୁ ସମ୍ମାନ ମିଳେନି, କାହିଁକି ଏଭଳି ମନ୍ତବ୍ୟ ଦେଲେ ନୀତିନ ଗଡ଼କରୀ? କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଯେଉଁମାନେ ଭଲ କାମ କରନ୍ତି, ସେମାନେ କଦାପି ସମ୍ମାନ ପାଆନ୍ତି ନାହିଁ। ବାସ୍ତବରେ ନୀତିନ ଗଡ଼କରୀ ହାସ୍ୟାସ୍ପଦ ଭାବରେ କହିଛନ୍ତି, ଯେଉଁ ରାଜନୈତିକ ଦଳ କ୍ଷମତାରେ ଥାଆନ୍ତୁ ନା କାହିଁକି, ଯେଉଁମାନେ ଭଲ ପ୍ରଦର୍ଶନ କରନ୍ତି ସେମାନେ କ୍ୱଚିତ ଯୋଗ୍ୟତା ହାସଲ କରନ୍ତି। କିନ୍ତୁ ତାଙ୍କ ବିବୃତ୍ତି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉପରେ ନଥିଲା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପିଟିଆଇକୁ କହିଛନ୍ତି ଯେ ମୁଁ ସବୁବେଳେ ଥଟ୍ଟା କରି କହୁଛି ଯେ ଯେଉଁ ଦଳ କ୍ଷମତାରେ ଥାଉ ନା କାହିଁକି, ଗୋଟିଏ କଥା ନିଶ୍ଚିତ ଯେ ଯିଏ ଭଲ କାମ କରେ ତାକୁ କେବେ ସମ୍ମାନ ମିଳେନି ଏବଂ ଯିଏ ଭୁଲ କାର୍ଯ୍ୟ କରନ୍ତି ତାକୁ କେବେ ଦଣ୍ଡ ମିଳେନି। ବର୍ତ୍ତମାନର ଶାସକ ଦଳ ବିଜେପି ସହ ଯୋଡ଼ି ହେବାକୁ ଚାହୁଁଥିବା ସୁବିଧାବାଦୀ ନେତାଙ୍କ ଉପରେ ଗଡ଼କରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ଜୋର ଦେଇ କହିଛନ୍ତି ଯେ ଯଦିଓ ଏଭଳି ରାଜନେତା ଅଛନ୍ତି ଯେଉଁମାନେ ସେମାନଙ୍କର ଆଦର୍ଶରେ ନ୍ୟସ୍ତ ଅଛନ୍ତି, କିନ୍ତୁ ସେମାନଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗଣତନ୍ତ୍ର ପାଇଁ ଏହିପରି ଆଦର୍ଶରେ ହ୍ରାସ ଏକ ଭଲ ସଂକେତ ନୁହେଁ। ନୀତିନ ଗଡ଼କରୀ ଏକଥା ଲୋକମତ ମିଡିଆ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି। ବିତର୍କ ଏବଂ ଆଲୋଚନାରେ ମତଭେଦ କୌଣସି ସମସ୍ୟା ନୁହେଁ। ଆମର ସମସ୍ୟା ହେଉଛି ଚିନ୍ତାଧାରାର ଅଭାବ। ଏହିପରି ଲୋକ ଅଛନ୍ତି ଯିଏ ନିଜର ଆଦର୍ଶ ଆଧାରରେ ଦୃଢ଼ତାର ସହ ଠିଆ ହୁଅନ୍ତି, କିନ୍ତୁ ଏହିପରି ଲୋକଙ୍କ ସଂଖ୍ୟା ହ୍ରାସ ପାଉଛି ଏବଂ ଆଦର୍ଶରେ ଏହି ହ୍ରାସ ଘଟିବା ଗଣତନ୍ତ୍ର ପାଇଁ ଭଲ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗଡ଼କରୀ। Report, ରାଇଜିଙ୍ଗ ଓଡ଼ିଶା।